ପାଠଚକ୍ର ଘରେ ଘରେ କରିବା, ପ୍ଲସ୍ ମଝିରେ ମଝିରେ ଏମିତି ଏକାଠି ହେଇକି ସମସ୍ତେ କୋଉଠି କୋଉଠି କେତେବେଳେ କୋଉଠି ବୁଲି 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 ବୁଲି, ଅଯୋଧ୍ୟା ଭବନ ବି ଚାଲିଛି, ଆଉ ଏମିତି ବୁଲି ବୁଲି ଯଦି କରିପାରିବା, ତାହେଲେ ମାଙ୍କ କାମରେ ସହଯୋଗ କରିପାରିବା। ଏଇ କାମ କାର୍ଯ୍ୟକ୍ରମଟି ଓଡ଼ିଶାରେ ବି ଚାଲିଛି, ବହୁତ ସୁନ୍ଦର ଚାଲିଥିଲା। ଏଠିକି ଆସିକି ଅଭାବ ଅଭାବ ଲାଗୁଥିଲା, କିନ୍ତୁ 4 ବର୍ଷ ପରେ ମା ଟିକେ ଗୁହାରି ଶୁଣିଛନ୍ତି। ମା ଯେତେବେଳେ ଆମ ଗୁହାରି ଶୁଣିଛନ୍ତି, ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ଆମେ ଟିକେ ସହଯୋଗ କରିବା, ଉତ୍ସର୍ଗୀକୃତ ଭାବେ ନିଜକୁ ଟିକେ ଯଦି ଦେଇପାରିବା, ତାହେଲେ ମା ଶ୍ରୀ ଅରବିନ୍ଦ ଯୋଉ ସଂକଳ୍ପ କରିଛନ୍ତି, କ'ଣ ସଂକଳ୍ପ କରିଛନ୍ତି ନା ମନୁଷ୍ୟମାନେ ତାଙ୍କର ପ୍ରକୃତି ପରିବର୍ତ୍ତନ ହେଇକି ଏ ଯୋଉ ଜଡ଼ ଚେତନାରେ ବାସ କରୁଛନ୍ତି, ଦିବ୍ୟ ଚେତନା ପାଇବେ। ଏଇଟା ସହଜ କଥା ନୁହଁ, ବହୁତ କଷ୍ଟ କଥା। କାହିଁକି ନା ଜନ୍ମ ଜନ୍ମ କୋଟି କୋଟି ଜନ୍ମର ଆମର ଚେତନା ଏମିତି ଜଡ଼ରୁ ଆସିଛି, ଆମେ ତାକୁ ଦିବ୍ୟତା କରିବା ସହଜ ନୁହେଁ। କେତେ ଚେଷ୍ଟା, କେତେ ସାଧନା, କେତେ ପରିଶ୍ରମ କଲେ ଯାଇକି ଆମର ଏଇ କାର୍ଯ୍ୟଟି, ମା ଯୋଉ ସଂକଳ୍ପ କରିଛନ୍ତି ସେ କାର୍ଯ୍ୟକ୍ରମଟି ପୂରଣ ହେଇପାରିବ। ତେଣୁ ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ। ଆଜିଠୁ ଆରମ୍ଭ ହେଲା। ଏମିତି ଗୋଟେ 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 ସମସ୍ତ ଅପା ଭାଇମାନଙ୍କ ସହଯୋଗରେ ଏମିତି ଯଦି ଗାଡ଼ିଟି ଚାଲିବ, ତାହେଲେ ଆଗେଇ ଯାଇପାରିବା। ଏଇ ମୋର ସମସ୍ତଙ୍କୁ ନିବେଦନ। ବନ୍ଦେ ମାତରମ୍।
ହେଇପାରିଛେ। ପଣ୍ଡିଚେରୀରେ ରହିକି ପାଠଚକ୍ର, ଏମିତି ଗୋଟେ ସାମୂହିକ ପାଠଚକ୍ର କରିବାର ସୁଯୋଗ ମା ଆମକୁ ଦେଇଛନ୍ତି, ତ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା। ତ ଏଇଠି ଯେଉଁମାନେ ପାଠଚକ୍ର କରୁଛନ୍ତି ଆମର ପଣ୍ଡିଚେରୀରେ ରହୁଥିବା ଅପା ଭାଇମାନଙ୍କ ଭିତରୁ, ତ ସେମାନେ କିଛି ଏକ କଲେକ୍ଟିଭ ପ୍ରାର୍ଥନା ମାଙ୍କୁ ଅଫର କରିବେ। ତ ଅପାମାନେ ସମସ୍ତେ ଆସିବେ।
ମାତା ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ। ମା କୃପା କରିକିରି, ମା କୃପା କରିଛନ୍ତି ବୋଲି ଆମେ ତାଙ୍କୁ ଜାଣିଛନ୍ତି। କାହିଁକି ମା ଯଦି କୃପା କରିନଥାନ୍ତେ, ଆମେ ଏ ଜନ୍ମରେ ତାଙ୍କୁ ଜାଣିପାରିନଥାନ୍ତେ, ଆମ ଜୀବନ କ'ଣ ଆମେ ବୁଝିପାରିନଥାନ୍ତେ, ଅତିମାନସର ସେ ଯୋଉ ରାସ୍ତା ତା ପାଇଁ ଆମେ ପ୍ରସ୍ତୁତ ହେଇପାରିନଥାନ୍ତେ। ସେଇ ଯୋଉ ଜୀବନ ମୃତ୍ୟୁ ସେଇ ଚକ୍ର ଭିତରେ ଆମେ ଘାଣ୍ଟି ଚକଟି ହେଇକିରି ଅତି ସାଧାରଣ ଜୀବନ ବଞ୍ଚିଥାନ୍ତେ। କିନ୍ତୁ ଆଟଲିଷ୍ଟ ଆମେ ମା ଯେହେତୁ ଆମକୁ କୃପା କରିକି ଜଣେଇ ଦେଇଛନ୍ତି, ଆମେ ବୁଝିପାରୁଛନ୍ତି ଜୀବନ କ'ଣ, କାହିଁକି ବଞ୍ଚିବା, କ'ଣ ଆମର ଲକ୍ଷ୍ୟ। ମା ଯଦି ସତରେ ଆମ ସହିତ ଏ ଜନ୍ମରେ ନଥାନ୍ତେ କିମ୍ବା ଆମେ ଯଦି ମାଙ୍କ ସହିତ ନଥାନ୍ତେ, ଆମେ ଜାଣିନଥାନ୍ତେ ଏ ଜୀବନ କ'ଣ ହେଇଥାନ୍ତା। ତେବେ ମାଙ୍କୁ ଆଜି ଗୋଟେ କଲେକ୍ଟିଭ ପ୍ରେୟର ଅଫର କରିବାକୁ ଚାହୁଁଛୁ। जहाँ जहाँ मैं जाऊं तुझको ही मैं पाऊं, हाथ पकड़ ले मेरा माँ, कहीं मैं खो ना जाऊं, माँ कहीं मैं खो ना जाऊं। जहाँ जहाँ मैं जाऊं तुझको ही मैं पाऊं, हाथ पकड़ ले मेरा माँ, कहीं मैं खो ना जाऊं, माँ कहीं मैं खो ना जाऊं।
ଦିବ୍ୟଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ମାଙ୍କୁ ଅଶେଷ କୃତଜ୍ଞତା ଯେ ଆଜିର ଏଇ ଦିବ୍ୟ ଅବସରରେ ଆମେ ସମସ୍ତେ ଆଜି ଏକାଠି ହେଇପାରିଛେ। ଯାହା ପ୍ରଥମେ ସନ୍ତୋଷ ବାବା କହୁଥିଲେ ଯେ ମା ଗୋଟେ ମହତ୍ତମ ଭବିଷ୍ୟତ ପାଇଁ ଗୋଟେ ପଥ ପରିଷ୍କାର କରିଦେଇ ଯାଇଛନ୍ତି, ଆଉ ସେ ପଥରେ ଆମକୁ ଚାଲିବାକୁ ପଡ଼ିବ। ତେଣୁ ଏକ ଉଜ୍ଜଳମୟ ଭବିଷ୍ୟତ ପାଇଁ ମାଙ୍କୁ ପ୍ରାର୍ଥନା କରି ମାଙ୍କ ପାଇଁ ଆମକୁ କାର୍ଯ୍ୟ କରିବାର ଅଛି। ଆଉ ସେଥି ନିମିତ୍ତ ଯୋଉ ଜିନିଷଟି ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ, ସେଟା ହଉଛି ମାଙ୍କ ସହିତ ଅନ୍ତରଙ୍ଗତା, ଭଗବାନଙ୍କ ସହିତ ଅନ୍ତରଙ୍ଗତା। କୌଣସି ଏକ ଅବଧିରେ ଚମ୍ପକଲାଲଙ୍କୁ ଦାୟିତ୍ୱ ଦିଆହେଇଥିଲା, ଯେତେବେଳେ ଶ୍ରୀ ଅରବିନ୍ଦ ଶୋଇବାକୁ ଯିବେ, ସେ ତାଙ୍କ କୋଠରୀର ଶେଷ ଥର ପାଇଁ ଲାଇଟଟା ବନ୍ଦ କରିବେ। ତେଣୁ ସେଇ ସମୟରେ ଶ୍ରୀ ଅରବିନ୍ଦ ଯେତେବେଳେ ଚମ୍ପକଲାଲ ବନ୍ଦ କରୁଥିଲେ, ଶ୍ରୀ ଅରବିନ୍ଦ ସେଇ ସମୟରେ ଗୋଟେ ସୁଇଟ୍ ସ୍ମାଇଲ୍ ଦଉଥିଲେ। ତାପରେ ଚମ୍ପକଲାଲ ସେ ଡୋରର ଲାଇଟଟି ବନ୍ଦ କରୁଥିଲେ। ପ୍ରଥମ ଥର ପାଇଁ ଏଇ ଦାୟିତ୍ୱଟି ଚମ୍ପକଲାଲଙ୍କୁ ମିଳିଥିଲା ଯେ ପ୍ରଭୁଙ୍କ ରୁମର ପ୍ରଭୁ ଯେତେବେଳେ ଶୋଇବାକୁ ଯିବେ, ସେ ଲାଇଟ୍ ସୁଇଚଟି ସେ ବନ୍ଦ କରିବେ। ସେ ଦାୟିତ୍ୱଟି ମିଳିଲା, ସେ ଭୋ ଭୋ କରି କାନ୍ଦି ଉଠିଲେ ଯେ ଏମିତି ପରମ ସୌଭାଗ୍ୟ କାହାକୁ ମିଳିପାରେ। ଶ୍ରୀ ଅରବିନ୍ଦଙ୍କ ଯେତେବେଳେ କେଶ ପ୍ରକ୍ଷାଳନ ହଉଥିଲା, ସେତେବେଳେ କେଶ ଗୁଡ଼ିକ ପଡୁଥିଲା, ଆଉ ସେ କିଛି ଦିନ ଅବଧିରେ ନଖ କଟା ହଉଥିଲା।
ନଖ ଗୁଡ଼ିକ ପଡୁଥିଲା। ଚମ୍ପକଲାଲ ଗୁରୁଣ୍ଡି ଗୁରୁଣ୍ଡି ସେ ରୁମରେ ସେ ନଖ ଗୁଡ଼ିକୁ ଆଉ କେଶକୁ ସଂଗ୍ରହ କରି ରଖନ୍ତି। ଆଉ ସେତିକି କାର୍ଯ୍ୟ, ଏତିକି ଛୋଟ କାର୍ଯ୍ୟ, ଆଉ ତାର ପ୍ରଭାବ ଏବେ ସମଗ୍ର ଜଗତ ଅନୁଭବ କରୁଛି। କାରଣ ଶ୍ରୀ ଅରବିନ୍ଦଙ୍କର ପ୍ରତିଟି କୋଷ ଅନୁକୋଣରେ ଅତିମାନବ ଶକ୍ତି ଅଛି। ଆଉ ଆମେ ଯୋଉଠି ଯୋଉଠି ବି ଏବେ ଶ୍ରୀ ଅରବିନ୍ଦଙ୍କର ଦେହାଂଶ ମନ୍ଦିର ସ୍ଥାପନ ହଉଛି, ଆମେ ତାଙ୍କର ପ୍ରଭାବ ସୂକ୍ଷ୍ମ ସ୍ତରରେ ଏବେ ପାଇପାରୁଛୁ। ମାନେ ଆମେ କଳ୍ପନା କରିପାରିବାନି ଯେ ଭଗବାନଙ୍କ ସହିତ ଅନ୍ତରଙ୍ଗତା କେବଳ ନିଜ ପାଇଁ ନୁହେଁ, ସମଗ୍ର ଜଗତ ପାଇଁ କେମିତି ରାସ୍ତା ପରିଷ୍କାର କରିଦେଇପାରେ। ମାଙ୍କୁ ପଚରା ହଉଛି ଯେ ମା, ଆମେ ପ୍ରକୃତରେ ଏଇ ଭଗବତ କାର୍ଯ୍ୟ କେମିତି କରିବୁ? ମା କହୁଛନ୍ତି, କେମିତି ଆମେ ନିଜକୁ ଦେଇ ଦେଇପାରିବୁ ଭଗବାନଙ୍କ ପାଖରେ? ମା କହୁଛନ୍ତି ଯେ one gives oneself to the divine through consecration and surrender. ଆମେ ନିଜକୁ ଉତ୍ସର୍ଗିତ କରି, ତାଙ୍କ ପ୍ରତି ସମର୍ପିତ କରି ଆମେ ନିଜକୁ ଦେଇ ଦେଇପାରିବା। ଆଉ ଆମ ଜୀବନର ପ୍ରତିଟି କାର୍ଯ୍ୟ ଭିତରେ ଏଇ ଉତ୍ସର୍ଗତା ଆଉ ଏଇ ସମର୍ପଣଟି କରିବାକୁ ହବ। କହୁଛନ୍ତି, ପୁଣି କହୁଛନ୍ତି, the one thing necessary is to be turned to the mother and that is all is needed. ଗୋଟିଏ ଜିନିଷ ଯୋଉଟାକି ଆବଶ୍ୟକ, ସେଟା ହଉଛି ଆମ ମାଙ୍କ ଆଡକୁ ମୁହେଇବା, ମାଙ୍କ ଆଡକୁ ଯୋଉ ମୁହଁଟିକୁ ଫେରେଇବା, ସେତିକି କେବଳ ଆବଶ୍ୟକ। ତେଣୁ ଏଇ ଯୋଉ ଇଣ୍ଟିମାସି ୱିଥ୍ the divine, ଭଗବାନଙ୍କ ସହିତ ଅନ୍ତରଙ୍ଗତା, ପ୍ରଥମ ପ୍ରଶ୍ନ ଯେ ପ୍ରକୃତରେ ମୁଁ ସେଟା ଚାହେଁ କି? ଏଟା ହୃଦୟରେ ମୁଁ ସେଟା ଚାହେଁ କି? ଯଦି ସେଇଟା ଚାହେଁନି, ତେବେ କୌଣସି ମୂଲ୍ୟ ନାହିଁ। ଯଦି ମୁଁ ପ୍ରକୃତରେ ହୃଦୟରୁ ଚାହିଁଛି, ମା କହୁଛନ୍ତି, ତମେ ଯୋଉ ଅନୁଭବ କରୁନ ଯେ ମୁଁ ତମ ସହିତ ଅନ୍ତରଙ୍ଗ ନୁହେଁ, ତମ ସହିତ କନଷ୍ଟାଣ୍ଟଲି, ନିରନ୍ତର ତମ ସହିତ ରହୁନି, କାରଣ ତମେ ମୋର ହେଇକି ନାହଁ। କାରଣ ତମେ ହଜାର ହଜାର ଲୋକ, ଶହ ଶହ ଲୋକଙ୍କର ହେଇକି ଅଛ, ଘଟଣାବଳୀର ହେଇକି ଅଛ, ପରିସ୍ଥିତିର ହେଇକି ଅଛ, ତ ମୋର ହେଇକି ନାହଁ। ଆଉ ଯେତେବେଳେ ତମର ଅନୁଭବ, ତମର କାର୍ଯ୍ୟ, ତମର ପ୍ରତିଟି ଆବେଗ ଭିତରେ, ପ୍ରତ୍ୟେକ ଚିନ୍ତା ଭିତରେ ମୁଁ ଆସି ସ୍ଥାନ ପାଇବି, ସେତେବେଳେ ହିଁ ତମେ ଅନୁଭବ କରିବ ଯେମିତି ମୁଁ ତମକୁ କୋଳାଗ୍ରତ କରୁଛି। ତମେ ମୋ ବାହୁର ଉଷ୍ମ ସ୍ପର୍ଶ ଅନୁଭବ କରିପାରିବ। କିନ୍ତୁ ଯୋଉ ସମୟରେ ତମେ ଏଇ ତମର ଚିନ୍ତା, ଆବେଗ, ଅନୁଭବ ଏସବୁ ଭିତରେ ତମେ ଲକ୍ଷ ଲକ୍ଷ ଲୋକଙ୍କର ହେଇକି ଥିବ, ସେ ପର୍ଯ୍ୟନ୍ତ ତମେ ଗୋଟେ ପଥର ରଖିଦେଇଥିବ ତମର ଆଉ ମୋ ଭିତରେ। ଯେତେବେଳେ ପ୍ରପତିଜୀ ଓଡ଼ିଶା ଆସୁଥିଲେ, ସେଇ ସମୟରେ, ସେ ସମୟର କଥା କହୁଛି, ଧରି ନିଅନ୍ତୁ 60 ବର୍ଷ ତଳ, 50-60 ବର୍ଷ ତଳର କଥା। ସେଇ ସମୟରେ ଯେତେବେଳେ ସେ ଆସି ପହଞ୍ଚୁଥିଲେ, ଲୋକମାନେ ଯେତେବେଳେ, ସେତେବେଳର ଅନୁଭବ ଥିଲା ଯେ ଆଶ୍ରମ, ଶ୍ରୀ ଅରବିନ୍ଦ ଆଶ୍ରମରୁ ଜଣେ ମହାପୁରୁଷ ଆସିଛନ୍ତି ଆଉ ତାଙ୍କ ସ୍ପର୍ଶ ପାଇଲେ ଅନେକ କିଛି ସମ୍ଭବ ହେଇଯାଇପାରିବ, ସେଇଭଳି ଅନୁଭବଟି ଥିଲା। ଥରେ କଣ ହେଇଛି, ଗୋଟେ ଛୋଟ ଉଦାହରଣ। ଯେତେବେଳେ ପ୍ରପତିଜୀ ଆସିବାର ଅଛି ଆଉ ଜଣେ ବ୍ୟକ୍ତି ସେଠି ତାଙ୍କ ପୁଅକୁ ଭୀଷଣ ଭାବେ ଜ୍ୱର ହେଇଛି ଆଉ ସିଏ ପାଖାପାଖି ଅଚେତ ହେଇଯାଇଛି। ଆଉ ସେ ସମୟରେ ଏଇଭଳି ରୋଗ ହେଇକି ଅନ୍ୟ ମୃତ୍ୟୁବରଣ କରୁଥିଲେ। ଆଉ ସେଇ ସମୟରେ ସେ ବ୍ୟକ୍ତି ଜଣକ ଦୌଡ଼ିକି ଆସିଛନ୍ତି ଯେ ଆସନ୍ତୁ ଟିକେ ମୋ ପୁଅ ପାଖକୁ, ଆପଣ ଟିକେ ଛୁଇଁଦେବେ, ଛୁଇଁଦେଲେ ମୋ ପୁଅ ଚେତା ଫେରି ପାଇବ। ଆଉ ସେମିତି ସେ ପ୍ରପତି ଗଲେ। ତ ସମସ୍ତେ କଣ ଅନୁଭବ କରୁଥିବେ? ତ ମହାପୁରୁଷ ଆସିଛନ୍ତି, ଛୁଇଁଦେବେ। ପ୍ରପତିଜୀ କହିଲେ, ସମସ୍ତେ ଆସ, ମିଶିକି ମାଙ୍କୁ ପ୍ରାର୍ଥନା କରିବା। ଗୋଟିଏ ଜିନିଷ, ଜଣେ ଯେତେ ଉପରକୁ ଉଠିଥାଏ ପଛେ, ଗୋଟିଏ ଜିନିଷ ନିହାତି ଆବଶ୍ୟକ, ଆମେ ଆମ ଜୀବନ ଭିତରୁ ମାଙ୍କୁ କେମିତି ଆବାହନ କରି ନେଇକି ଆସୁଛେ। ଆମେ ଯଦି ସେଇଠି ବ୍ୟକ୍ତିଗତ ପ୍ରସିଦ୍ଧି, ବ୍ୟକ୍ତିଗତ ପ୍ରତିଷ୍ଠା ସେସବୁ ଆଣି ମଝିରେ ଥୋଇଦେବା, ଆମେ କଣ କରିବା? ମା ଆଉ ଆମ ଭିତରେ ଗୋଟେ ବିରାଟ ବଡ ପଥର ଆଣି ଥୋଇବା। ସେଥିପାଇଁ ମା କହୁଛନ୍ତି ଯେ ତମେ ନିଜକୁ କିମ୍ବା ଅନ୍ୟମାନଙ୍କୁ ପ୍ଲିଜ କରିବାକୁ ଚାହୁଁ ନାହିଁ। ଆମେ ସବୁବେଳେ ଆମ ଭିତରେ ଥାଏ କୌଣସି ନା କୌଣସି ରୂପେ କିଏ ଆସି ଗୋଟେ ଉଙ୍କି ମାରିକି କହୁଥାଏ ଯେ ଆକୁ ଆର ପସନ୍ଦ ହେଲା ନା ନାହିଁ, ଇଏ ଖୁସି ହେଲା ନା ନାହିଁ। ଆମ କାମ ଭିତରେ ଏଇ ଜିନିଷ ଗୁଡ଼ିକ ଆସି ପହଞ୍ଚାଏ। ଗୋଟିଏ ଜିନିଷ ମାଙ୍କ ପାଇଁ, ମାଙ୍କ ସହିତ ଅନ୍ତରଙ୍ଗତା ଆମର ଆଣିଦବ, ସେଟା ହଉଛି try only to please the mother. କେବଳ ମାଙ୍କୁ ହିଁ ଆମେ ପ୍ଲିଜ କରିବାକୁ ଚାହିଁବା, ମା କୋଉଥିରେ ଖୁସି ହେବେ। ଆଉ ସେ ଯାହାଫଳରେ ମାଙ୍କ ସହିତ ଆମର ଗୋଟେ ସଂସ୍ପର୍ଶ ସେଟା ଧୀରେ ଧୀରେ ବଢି ଚାଲିବ। ମା କହୁଛନ୍ତି, ଯଦି ତମେ ଆନ୍ତରିକ ଭାବେ ଏଇ ଜିନିଷଟି ଚାହୁଁଛ, ଏଇଟା ନିଶ୍ଚିତ ହେଇଯିବ। ଆଉ ତମେ ଅନୁଭବ କରିବ ଯେମିତି ତମେ ମୋ ହୃଦୟରେ ସ୍ଥାନ ପାଇଛ ଆଉ ମୋର ବାହୁ ଯୁଗଳ ଭିତରେ ତମେ ବନ୍ଦୀ ହେଇକି ଅଛ ଆଉ ପ୍ରଶାନ୍ତି ଆନନ୍ଦ ତୁମ ଭିତରେ ପ୍ରବେଶ କରି କରି ଚାଲିଛି। ନଳିନ୍ଦା ଥରେ ମାଙ୍କ ପାଖରେ ବସିଥିଲେ। ବସିଥିବା ସମୟରେ ହଠାତ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ସେଇ ସମୟରେ ହଠାତ୍ ଛାତ ଉପରୁ ଗୋଟେ ଝିଟିପିଟି ମାଙ୍କ କୋଳକୁ ଗଳି ପଡ଼ିଲା। ହଠାତ୍ ମା ରହିଗଲେ ଆଉ ସେ ଝିଟିପିଟିକୁ ସେ ହାତରେ ଉଠେଇ ନେଲେ। ଉଠେଇକି ତାକୁ ଗୋଟେ ଅତ୍ୟନ୍ତ ପ୍ରେମପୂର୍ଣ୍ଣ କରୁଣାପୂର୍ଣ୍ଣ ଦୃଷ୍ଟିରେ ତାକୁ ଚାହିଁ ରହିଲେ। ସେଇ ସମୟରେ ନଳିନ୍ଦା ଅନୁଭବ କରୁଛନ୍ତି ମାଙ୍କର ଆଖିରୁ ଯେମିତି ଗୋଟେ ପ୍ରେମର ନିର୍ଝରିଣୀ ବହି ଚାଲିଛି। ଆଉ ଏଇ ସମୟରେ ସେ ଝିଟିପିଟି ଆଉ ନଳିନୀ ଏ ଭିତରେ କୌଣସି ଫରକ ନାହିଁ। ତମେ ଅନୁଭବ କରୁଥିବା ମାଙ୍କର ଦିବ୍ୟ ପ୍ରେମ କୋଉ ଭଳି ଭାବେ ଝରିପାରେ। ମାଙ୍କୁ ଜଣେ ପଚାରୁଛନ୍ତି, "Do you love me?" ତମେ କଣ ମତେ ଭଲ ପାଅ? ମା କହୁଛନ୍ତି, "There is no doubt in it." ଏଥିରେ କୌଣସି ସନ୍ଦେହ ନାହିଁ। Without divine love you can not exist. ଦିବ୍ୟ ପ୍ରେମ ବିନା ତମର ଅସ୍ତିତ୍ୱ ବି ନାହିଁ। ଆଉ ଜଣେ ସାଧକ ସତ୍ୟେନ୍ଦା, ସେ ଥରେ ମା ତାକୁ ତାଙ୍କ ଜନ୍ମଦିନରେ ହଉ, ଅନ୍ୟ ସମୟରେ ବିଭିନ୍ନ ଉପହାର ଗୁଡ଼ିକ ଦିଅନ୍ତି। ସେଇ ସମୟରେ ମା ତାଙ୍କୁ ଗୋଟେ ଆଚାର ଶିଶି ପଠେଇଛନ୍ତି। ତ ସତ୍ୟେନ୍ଦା ପଚାରୁଛନ୍ତି ମାଙ୍କୁ ଯେ ତମେ ତ ମୋର ସବୁ କିଛି ଆବଶ୍ୟକତା ପୂରଣ କରିଛ, ଏ ଆଚାର ଶିଶିଟି ପଠେଇବା କଣ ଆବଶ୍ୟକତା ଥିଲା? ତ ମା କହୁଛନ୍ତି, ମୁଁ ଜାଣିଛି ସତ୍ୟେନ, ତମକୁ ଆଚାର ବହୁତ ଭଲ ଲାଗେ, ଆଉ ମୁଁ ତମକୁ ଏଇ ଆଚାର ଶିଶିଟି ଦେଇଛି। ଯେତେବେଳେ ତମେ ଆଚାର ଖାଇବ, ଏତିକି କଥା ମନେ ପକେଇବ ଯେ ମା ମତେ ଭଲ ପାଆନ୍ତି। ଦିବ୍ୟ ଜନନୀ ଆମର ଛୋଟିଆ ଛୋଟିଆ ଆବଶ୍ୟକତାକୁ ପରିପୂରଣ କରନ୍ତି ଆଉ ତାହାରି ଭିତର ଦେଇକି ସେ ଆମକୁ ତାଙ୍କର ଅନ୍ତରଙ୍ଗ କରିତୋଳନ୍ତି। ତେଣୁ କେବଳ ଆମେ କଣ କରିପାରିବା? ସେ ଦିବ୍ୟ ପ୍ରେମ ଯୋଉଟା କି ଆମକୁ ବଳୟ ଭଳି ଘେରି ରହିଛି, ଆମେ କେବଳ ଆମର କାର୍ଯ୍ୟ, ଆମର ଚିନ୍ତା, ଆମର ଅନୁଭବ ଭିତରେ ଦେଇ ତାଙ୍କୁ ଗୋଟେ କୃତଜ୍ଞତା ନିବେଦନ କରିପାରିବା। ତେଣୁ ଆଜିର ଯୋଉ ବିଷୟବସ୍ତୁ ରହିଛି, ଭଗବାନଙ୍କ ସହିତ ଅନ୍ତରଙ୍ଗତା, ଏଇଟା ସେଇଭଳି ଏକ କୃତଜ୍ଞତାର କଥାବସ୍ତୁ। ତେଣୁ ଆସନ୍ତୁ, ଆଗକୁ ଆଗକୁ ଏଇ ବିଷୟ ନେଇ ଆମେ ଯୋଉ ଆଲୋଚନା କରିବା, ଆମେ ଭଗବାନଙ୍କ ସହିତ ଅନ୍ତରଙ୍ଗତା, ତା ଭିତରେ ଦେଇ ଆମେ ତାଙ୍କୁ କୃତଜ୍ଞତା ଟିକେ ଜ୍ଞାପନ କରିବା, ଯାହାଫଳରେ କି ଆମେ ତାଙ୍କରି କାର୍ଯ୍ୟରେ ଗୋଟିଏ ଯୋଗ୍ୟ ଯନ୍ତ୍ରଟି ହୋଇ ଉଠିପାରିବା।
ଓଡ଼ିଆରେ ପାଠଚକ୍ର କରୁନାହାନ୍ତି, ସେମାନେ ତାମିଲ ଶିଖିବା ପାଇଁ କି ପ୍ରୟାସ ବି କରୁଛନ୍ତି, ଯାହାଫଳରେ କି ଏଇ ଯୋଉ ପାଠଚକ୍ର ଅଛି, ଏଠି ଯୋଉ ତାମିଲ ଫ୍ୟାମିଲି ମାନେ ବି ଅଛନ୍ତି, ସେମାନଙ୍କ ସହିତ କେମିତି ପାଠଚକ୍ର କରିହବ, ତାଙ୍କ ସହିତ କେମିତି ମା ଆଉ ଶ୍ରୀ ଅରବିନ୍ଦଙ୍କର କଥାକୁ ଆମେ ସେୟାର କରିପାରିବା, ସେଥିପାଇଁ କି ଗୋଟେ ପ୍ରୟାସ। ତ ସେଇ ତାମିଲରେ ହିଁ ଆମ ସହିତ ପୁଷ୍ପା ଆପା ଅଛନ୍ତି, ଯିଏକି ପ୍ରସ୍ତୁତ କରିଛନ୍ତି ଗୋଟେ ଛୋଟ ଟକ୍। ହୁଏତ ଆମେ ତାମିଲ ବୁଝି ନ ପାରିବା, କିନ୍ତୁ ଏଇଟା ମାଙ୍କ ପାଖରେ ଆମର ଗୋଟେ ପ୍ରୟାସର ଅଫରିଂ ଯେ ସେ ତାମିଲରେ, ଏବଂ ଆମ ସହିତ ବି ଯୋଉ ଭାଇମାନେ କେତେ ଜଣ ଅଛନ୍ତି, ସେମାନେ ତାମିଲ ବୁଝନ୍ତି, ତ ତାମିଲରେ ମାଙ୍କର ଶ୍ରୀ ଅରବିନ୍ଦଙ୍କର କଥାର ଗୋଟେ ଅଫରିଂ ପୁଷ୍ପା ଆପା।
அனைவருக்கும் இனிய மாலை வணக்கம்.
ଆଉଥରେ ଶୁଭୁନି ଭଲ।
அனைவருக்கும் மாலை வணக்கம். இப்போ எல்லாருமே இங்க பேசுற நேரத்துல இப்போ வந்தே மாதரம் வந்து சொல்றாங்க. வந்தே மாதரம் வந்து நம்ம இது மட்டும் நம்ம பாண்டிச்சேரி, தமிழ்நாடு, ஒரியா, பெங்காலி அந்த மாதிரி தனித்தனியா இது ராஜ்யஸ் எல்லாமே நம்ம ஃபுல் இந்தியா, பாரத வருஷம் ஃபுல் கம்ப்ளீட்டா நம்ம வந்தே மாதரம் வந்து சொல்றோம். அது இல்லாம நம்ம கம்ப்ளீட் உலகத்தில் விஸ்வ எல்லாமே நம்ம அது கொண்டு வரணும், அதை பத்தி பேசணும், அந்த மாதிரி அவர் பேசுறாங்க. இப்போ நம்ம எல்லாருமே இங்க சேர்ந்துருக்கிறோம் அன்னை பத்தி பேசுறதுக்கு. அன்னை பத்தி நிறைய பேருக்கு தெரியும், கொஞ்சம் பேருக்கு தெரியாம இருக்கலாம். அது தெரியாம இருக்காத.
ନା ତେଲୁଗୁ ଜଣା ଅଛି, ନା ହିନ୍ଦୀ ଜଣା ଅଛି, ନା ଇଂଲିଶ ଜଣା ଅଛି, କିନ୍ତୁ ଓଡ଼ିଆରେ ଥି ଥା ହୁ ହା ଲଗେଇ କଣ କହିଲେ, ପିଲା କହିଲେ ସବୁ ବଢିଆ ଲାଗୁଛି। ତେଣୁକରି ଏଇ ଲାଙ୍ଗୁଏଜ ଆମର ଦେଖ, ଆଶ୍ରମରେ ବି ଆମେ ଇଂଲିଶ ସହିତ ଫ୍ରେଞ୍ଚ ବି ଶିଖୁଛୁ, କାହିଁକି ନା ଫ୍ରେଞ୍ଚ ଯୋଉ ଭାଷା, ମାଙ୍କର ଶ୍ରୀ ଅରବିନ୍ଦଙ୍କର କଥାକୁ ସାରା ବିଶ୍ୱରେ ପ୍ରଚାର କରିବା ପାଇଁ କି ଫ୍ରେଞ୍ଚର ଆବଶ୍ୟକତା ଅଛି। ସିଏ ହିଁ ମାଙ୍କର ଶ୍ରୀ ଅରବିନ୍ଦଙ୍କ କଥାକୁ ସମଗ୍ର ବିଶ୍ୱରେ ପ୍ରସାର କରିବେ। ତେଣୁକରି ଏଇ ଯୋଉ ଭାଷାକୁ ଶିଖିକି ଆମେ କମନ ମାସ୍ ସହିତ, ଯୋଉ ଅଞ୍ଚଳରେ ଆମେ ରହୁଛୁ ତାଙ୍କ ସହିତ କେମିତି ମାଙ୍କ ଶ୍ରୀ ଅରବିନ୍ଦଙ୍କ ସହିତ କଥାକୁ ନେଇକି ଆମେ ତାଙ୍କ ସହିତ ସମ୍ପର୍କ ଯୋଡ଼ିପାରିବୁ, ସେଥିପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ। ତ ମାଙ୍କୁ ଅଶେଷ କୃତଜ୍ଞତା ଏଇ ପ୍ରୟାସ ପାଇଁ, ଆଉ ଏଇଟା ଆହୁରି ସକ୍ରିୟ ହୋଇ ଉଠୁ ସେଥିପାଇଁ କି ମାଙ୍କୁ ପ୍ରାର୍ଥନା। ତ ଏବେ ପ୍ରଶାନ୍ତ ଭାଇ।